Everyone, this is Pratiksha Mishra and welcome back to another video tutorial from PM Biopassion Academy, ଯୋଉଠି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଏ total free education with concept clear, ପୁରା କଞ୍ଚା ଓଡିଆରେ। ତ ଆପଣମାନେ ବହୁତ ଗୁଡ଼ାଏ ରିକ୍ୱେଷ୍ଟ କରିଥିଲେ କି ଥାର୍ଡ଼ ସେମିଷ୍ଟର କ୍ଲାସ୍ କରିବା ପାଇଁ, ଥାର୍ଡ଼ ସେମିଷ୍ଟର କ୍ଲାସ୍ କରିବା ପାଇଁ। ସେଥିପାଇଁ ମୁଁ fifth semester, third semester at a time class କରୁଛି। ଜିଓର ଏତେ ନେଟୱାର୍କ ଇସ୍ୟୁଜ୍ ରହୁଛି, ଏତେ ନେଟୱାର୍କ ଇସ୍ୟୁଜ୍ ରହୁଛି, ଯେଉଁଥିପାଇଁ କି ଫଟୋ ଗୋଟେ ବି ଡାଉନଲୋଡ଼ ହେଇପାରୁନି, ଭିଡ଼ିଓ କେମିତି ଅପଲୋଡ଼ ହେବ? ସେଥିପାଇଁ ମୁଁ ବହୁତ ଦୁଃଖିତ। I am so sorry for that, but thank you so much କି ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଚ୍ୟାନେଲକୁ ଆମର ଏତେ ସେୟାର କରୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. And ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ଆଉ ଗୋଟେ short note, retrogressive metamorphosis in urochordates, ଯେଉଁଟା ଗୋଟେ most important long question with short note। ଏଇଟା ଆଇଦର ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ହେଇକି ଆସିପାରେ କିମ୍ବା ଗୋଟେ ସର୍ଟ ନୋଟ୍ ହେଇକି ଆସିପାରେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେତେ ବି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ କ୍ଲାସିଫିକେସନ୍ ଥିଲା ପ୍ରୋଟୋକର୍ଡେଟ୍ର, ତାକୁ ପଢ଼େଇ ଦେଇଛି। ଲାର୍ଭାଲ ଫର୍ମ ତାକୁ ମଧ୍ୟ ପଢ଼େଇ ଦେଇଛି, ଯେଉଁଟାକି ଗୋଟେ most important long question। I hope କି ଆପଣମାନେ ପୁରା କନସେପ୍ଟ କ୍ଲିୟର ହେଇକି ପ୍ରାକ୍ଟିସ୍ କରିଦେଇଥିବେ। ଆଜି ମୁଁ ଆପଣମାନଙ୍କୁ ଯେଉଁଟା ପଢ଼ାଉଛି, ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍, ପୁରା ଲାଇନ୍ ବାଇ ଲାଇନ୍ ନୋଟ୍ରେ ଯାହା ଲେଖା ହେଇଛି ଲାଇନ୍ ବାଇ ଲାଇନ୍ ମୁଁ ପଢ଼େଇ ଦେଉଛି। ବାସ୍ ଗପ କହିବି, ଗୋଟେ ସୁନ୍ଦର ଗପ କହିବି, ସେ ଗପଟା ମନ ଦେଇକି ଶୁଣିବେ। ଯାହା ଟର୍ମ ଲେଖା ହେଇଛି ସେ ଟର୍ମ ଗୁଡ଼ାକୁ ଟିକେ ଖାଲି ପ୍ରାକ୍ଟିସ୍ କରିଦେବେ। ଯାହା ଗପଟା ଆପଣ ଆଜି ବୁଝିବେ ସେଇଆକୁ ନିଜ ଭାଷାରେ ରିପ୍ରେଜେଣ୍ଟ କରିଦେବେ। ନୋଟ୍ସ ତ ବଢ଼ିଆ ପୁରା ଇଜି ଇଂଲିଶରେ ଦିଆହେଇଛି। ଯେଉଁମାନେ ନୋଟ୍ସକୁ ପଢ଼ିକି ଭଲ ଭାବେ ମନେ ରଖିକି ଲେଖିପାରିବେ, ବେଷ୍ଟ। ଯେଉଁମାନେ ନୋଟ୍ସ ପଢ଼ିକି ମନେ ରଖିପାରିବେନି ଲାଇନ୍ ବାଇ ଲାଇନ୍, ସେମାନେ ନିଜ ମନରୁ ଯାହା ବି କନସେପ୍ଟ ବୁଝିବେ, ଓଡ଼ିଆରେ ଯାହା ବୁଝିବେ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଯେଉଁ ଟର୍ମ ଦିଆହେଇଛି ସେ ଟର୍ମକୁ ୟୁଜ୍ କରିକି ନିଜର ନୋଟ୍ସ ବନାନ୍ତୁ। ମୁଁ କେବେ କୁହେନି ଘୋଷା ଘୋଷି କରିବା ପାଇଁ। ଘୋଷା ଘୋଷି କଲେ ବହୁତ ପ୍ରୋବ୍ଲେମ୍ ହେବ, ଏକ୍ଜାମ୍ରେ କିଛି ମନେ ପଡ଼ିବନି। ବାରମ୍ବାର ମୁଁ କୁହେ କନସେପ୍ଟ ବୁଝନ୍ତୁ, କଞ୍ଚା ଓଡ଼ିଆରେ ଗପ ଶୁଣନ୍ତୁ, ଗପକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ପାଠ ପଢ଼ନ୍ତୁ। ପାଠ ଆଉ କିଛି ନୁହଁ, ଗପ। ଗପ ଶୁଣିଲେ ପାଠ ହେଲା। ପାଠ ଆଉ ଏକ୍ସଟ୍ରା କ'ଣ? କିଛି ଏକ୍ସଟ୍ରା ନୁହଁ। ତ ମୁଁ ଯେଉଁ ଗପ ଆଜି କହିବି ମନ ଦେଇକି ଶୁଣିବେ। ଯଦି ଗପ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ଯେତେ ଓଡ଼ିଶା ସାରା ସବୁ ସାଙ୍ଗମାନେ ଅଛନ୍ତି, ଜୁନିୟର ସିନିୟର ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିଦେବେ। ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ସେୟାର କଲେ କେତେ ପିଲାଙ୍କ ପାଖକୁ ପହଞ୍ଚି ପାରିବ, କେତେ ପିଲା ହେଲ୍ପ ପାଇପାରିବେ। ଆପଣମାନଙ୍କୁ ମୁଁ ହେଲ୍ପ କରୁଛି, ଆପଣମାନେ ବି ସେମାନଙ୍କୁ ହେଲ୍ପ କରନ୍ତୁ। ଆଣ୍ଡ ପ୍ଲିଜ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ମୋ ନିଜ ଭିତରେ ଗୋଟେ ମୋଟିଭେସନ୍ ବି ପଳେଇ ଆସେ। ସୋ ସେଥିପାଇଁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ୟେସ୍, କମେଣ୍ଟ ବି କରନ୍ତୁ ଆପଣମାନଙ୍କୁ ଗପ କେମିତି ଲାଗୁଛି। ଡେଲି ଗୋଟେ ଗୋଟେ ଗପ ଶୁଣୁଛି, ଆପଣମାନଙ୍କୁ ଗପ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆମର ଗପ। ଏଇ ଗପ ବିଷୟରେ ମୁଁ ଫାଷ୍ଟରୁ ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ କ୍ଲାସ୍ରେ ଦେଇଦେଇଥିଲି। ମେଟାମର୍ଫୋସିସ୍ କୋଶ୍ଚିନ୍ରୁ ଆମେ ବୁଝିବା ମିନିଂ କ'ଣ। ଏଠି ଆମର କୋଶ୍ଚିନ୍ ଦେଇଛି ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ଇନ୍ ୟୁରୋକର୍ଡେଟ୍। ପ୍ରଥମେ ଆମେ ଜାଣିବା ମେଟାମର୍ଫୋସିସ୍ କ'ଣ। ତ ମେଟାମର୍ଫୋସିସ୍ ମାନେ ହେଉଛି ଚେଞ୍ଜେସ୍। ଯଦି ବଡିର କୌଣସି ପ୍ରକାରର ଚେଞ୍ଜେସ୍ ହେଉଛି, ତାକୁ ଆମେ ମର୍ଫୋସିସ୍ ବା ମେଟାମର୍ଫୋସିସ୍ ବୋଲି କହିଥାନ୍ତି। ମର୍ଫୋସିସ୍ ମାନେ କ'ଣ? Morphological changes, anatomical changes, morphological changes ହେଉଛି। ମେଟାମର୍ଫୋସିସ୍ ମାନେ ବଡିର ଯଦି କୌଣସି ପ୍ରକାର ମର୍ଫୋଲୋଜିକାଲ ଚେଞ୍ଜେସ୍ ୟା ଆନାଟୋମିକାଲ ଚେଞ୍ଜେସ୍, କିଛି ବି ପ୍ରକାରର ଚେଞ୍ଜେସ୍ ହେଉଛି, ତାକୁ ଆମେ ମେଟାମର୍ଫୋସିସ୍ ବୋଲି କହୁଛନ୍ତି। ରିଟ୍ରୋଗ୍ରେସିଭ୍ ମାନେ କ'ଣ? ପ୍ରୋଗ୍ରେସିଭ୍ ମାନେ କ'ଣ? ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି। ରିଟ୍ରୋଗ୍ରେସିଭ୍ ମାନେ ଡେଭଲପମେଣ୍ଟ ସମୟରେ ଯଦି କୌଣସି କ୍ୟାରେକ୍ଟର ବା କୌଣସି ଅର୍ଗାନ ଡିଜେନେରେଟ୍ ହେଇଯାଉଛି, ଡିଗ୍ରେଡ୍ ହେଇଯାଉଛି, ଲୋପ ପାଇଯାଉଛି, ତାକୁ ଆମେ ରିଟ୍ରୋଗ୍ରେସିଭ୍ ବୋଲି କହିଥାନ୍ତି। ପ୍ରୋଗ୍ରେସିଭ୍ ତାହେଲେ କ'ଣ? ଯଦି କୌଣସି ଅର୍ଗାନିଜିମ୍ର ଡେଭଲପମେଣ୍ଟ ସମୟରେ କୌଣସି କ୍ୟାରେକ୍ଟର ବା କୌଣସି ଅର୍ଗାନ ନୂଆ କରିକି ଡେଭଲପ୍ ହେଉଛି, ନୂଆ କ୍ୟାରେକ୍ଟର ଡେଭଲପ୍ ହେଉଛି, ନୂଆ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଉଛି, ତାକୁ ଆମେ ପ୍ରୋଗ୍ରେସିଭ୍ ଚେଞ୍ଜେସ୍ ବା ପ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ବୋଲି କହିଥାନ୍ତି। ଏଠି ଆମେ କାହା ବିଷୟରେ ପଢ଼ୁଛନ୍ତି? ୟୁରୋକର୍ଡେଟ୍ ମାନଙ୍କ ବିଷୟରେ ପଢ଼ୁଛନ୍ତି। ୟୁରୋକର୍ଡେଟ୍ କିଏ ନା ଏମାନେ ପ୍ରୋଟୋକର୍ଡେଟ୍ ଫାଇଲମ୍ର ଗୋଟେ ପାର୍ଟ ୟୁରୋକର୍ଡେଟ୍। ଯେମିତିକି ସେଫାଲୋକର୍ଡେଟ୍ ଅଛନ୍ତି, ୟୁରୋକର୍ଡେଟ୍ ଅଛନ୍ତି, ହେମିକର୍ଡେଟ୍ ଅଛନ୍ତି। କିନ୍ତୁ ହେମିକର୍ଡେଟ୍କୁ ଆମେ ଆଉ ପ୍ରୋଟୋକର୍ଡେଟ୍ର ଫାଇଲମ୍ ଅଣ୍ଡରରେ କାଉଣ୍ଟ କରୁନାହାନ୍ତି, କାହିଁକିନା ହେମିକର୍ଡେଟ୍କୁ ସାଇଣ୍ଟିଷ୍ଟ ମାନେ ଅଲରେଡ଼ି ଅଲଗା ଗୋଟେ ଫାଇଲମ୍ କରିଦେଇଛନ୍ତି। କାହିଁକି? କାହିଁକି ନା ହେମି ମାନେ ହେଉଛି ଅଧା। ହେମିକର୍ଡେଟ୍ ଅଣ୍ଡରରେ ଯେଉଁ ଆନିମାଲ ମାନେ ଆସୁଛନ୍ତି, ଯେଉଁ ଅର୍ଗାନିଜିମ୍ ମାନେ ଆସୁଛନ୍ତି, ସେମାନେ ବୋଥ୍ ନନ୍ କଡେଟ୍ ଆଉ କଡେଟ୍ର କ୍ୟାରେକ୍ଟରିଷ୍ଟିକ୍ ଶୋ କରୁଛନ୍ତି। ମ୍ୟାକ୍ସିମମ୍ କ୍ୟାରେକ୍ଟର ଯେହେତୁ ସେମାନେ ନନ୍ କଡେଟ୍ର ଶୋ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ହେମିକର୍ଡେଟ୍ ଅଣ୍ଡରରେ ରଖିଦେଇଛନ୍ତି। ପ୍ରିଭିୟସ୍ କ୍ଲାସ୍ର ପାଠ ବି ଟିକେ ନ କହିଦେଲି, ଟଚ୍ ରହିବ ଟିକେ। ଓକେ, ତ ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ମାନେ ଯେତେବେଳେ ଲାର୍ଭାଲ ଫର୍ମରୁ ଆଡଲ୍ଟ ଫର୍ମକୁ କୌଣସି ଅର୍ଗାନିଜିମ୍ ଡେଭଲପ୍ ହେଉଛି, ସେତେବେଳେ ତାର କୌଣସି କ୍ୟାରେକ୍ଟର କିମ୍ବା କୌଣସି ଅର୍ଗାନ ଡିଜେନେରେଟ୍ ହେଇଯାଉଛି, ଲୋପ ପାଇଯାଉଛି, ତାକୁ ଆମେ କହୁଛନ୍ତି ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍। ୟୁରୋକର୍ଡେଟ୍ ମାନଙ୍କ କେସ୍ରେ ଆମେ କ'ଣ ପଢ଼ିଥିଲେ? ନୋଟୋକର୍ଡ ବା ଯେଉଁ ନର୍ଭ କର୍ଡ ରହିଛି, ସେଇଟା ସେମାନଙ୍କର ଲୋପ ପାଇଯାଉଛି। ଯେତେବେଳେ ଲାର୍ଭାଲ ଫର୍ମରୁ ଆଡଲ୍ଟ ଫର୍ମକୁ ଯାଉଛନ୍ତି, ସେମାନଙ୍କର ଯେଉଁ ନର୍ଭ କର୍ଡ ବା ନୋଟୋକର୍ଡ ଅଛି, ସେଟା ଲୋପ ପାଇଯାଉଛି। ଏବେ ଲାର୍ଭାଲ ଫର୍ମ କ'ଣ, ଆଡଲ୍ଟ ଫର୍ମ କ'ଣ, ଯେଉଁମାନେ ତ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଦେଖିଥିବେ, ସେମାନେ ବହୁତ ଭଲ ଭାବେ ଜାଣିପାରିଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେନି। ଯାଆନ୍ତୁ ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ, ଆରାମସେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବେ, ଦେନ୍ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଫିର୍ ବି ମୁଁ ଆଉଥରେ କହି ରଖୁଛି, ଯଦି କୌଣସି ଅର୍ଗାନିଜିମ୍ ମାନଙ୍କର ଜନ୍ମରୁ ଆଡଲ୍ଟ ହେବା ପାଇଁ ମଝିରେ ଲାର୍ଭାଲ ଫର୍ମ ରହୁଛି, ଯାହାକୁ ଆମେ ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍ ବୋଲି କହୁଛନ୍ତି, ତାଙ୍କର ଡେଭଲପମେଣ୍ଟକୁ ଆମେ ଇନଡାଇରେକ୍ଟ ଡେଭଲପମେଣ୍ଟ ବୋଲି କହିଥାନ୍ତି। ଯେମିତିକି ବେଙ୍ଗ। ବେଙ୍ଗ ଗୋଟେ ମୁଁ ସବୁବେଳେ କମନ୍ ଏକ୍ଜାମ୍ପଲ୍ ଦିଏ, କାହିଁକିନା ସବୁବେଳେ ଆମେ ବେଙ୍ଗକୁ ଦେଖିଥାନ୍ତି, ଜାଣିଥାନ୍ତି, ଆମ ଆଖି ସାମ୍ନାରେ ଇମାଜିନ୍ ହେଇଯିବ। ମୁଁ ଯଦି ଅଲଗା କିଛି ଅର୍ଗାନିଜିମ୍ ମାନଙ୍କର ଏକ୍ଜାମ୍ପଲ୍ ଦେବି, ଭକୁଆ ଭଳିଆ ଆମେ ଚାହିଁଥିବା, ସେ ଅର୍ଗାନିଜିମ୍କୁ ଆମେ କେବେ ଦେଖିନଥିବା କିମ୍ବା ଜାଣିନଥିବା ତା ବିଷୟରେ। ସେଥିପାଇଁ ଆମର ଗୋଟେ ପପୁଲାର ଏକ୍ଜାମ୍ପଲ୍ ହେଉଛି ବେଙ୍ଗ। ବେଙ୍ଗ ଯେତେବେଳେ ଡେଭଲପ୍ ହେଉଛି, ତାର ଗୋଟେ ମଝିରେ ଲାର୍ଭାଲ କଣ୍ଡିସନ୍ ଆସୁଛି। ଲାର୍ଭାଲ କଣ୍ଡିସନରେ କ'ଣ ହେଉଛି? ତାର ଗୋଟେ ଲାଞ୍ଜ ବାହାରିକି ରହୁଛି। ଯେତେବେଳେ ସେ ବେଙ୍ଗଟା ବଡ଼ ହେଇ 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 ଯାଉଛି, ଲାର୍ଭାଲ ଫର୍ମରୁ ଆଡଲ୍ଟକୁ ଯାଉଛି, ବେଙ୍ଗର ଲାଞ୍ଜ ଅଛି କି? ବଡ଼ ବେଙ୍ଗମାନଙ୍କର ଲାଞ୍ଜ ଅଛି କି? ନାହିଁ। ସେ ଲାଞ୍ଜଟା କ'ଣ ହେଇଯାଉଛି? ଡିଜେନେରେଟ୍ ହେଇଯାଉଛି। ଯେତେବେଳେ ଲାର୍ଭାଲ ଫର୍ମରୁ ଆଡଲ୍ଟ ଫର୍ମକୁ ବେଙ୍ଗ ଯାଉଛି, ସେତେବେଳେ ତାର ଲାଞ୍ଜଟା ଡିଜେନେରେଟ୍ ହେଇଯାଉଛି। That means ତା ବଡ଼ିର କିଛି ଚେଞ୍ଜେସ୍ ହେଉଛି। କ'ଣ ଚେଞ୍ଜେସ୍ ହେଉଛି? ତା ଲାଞ୍ଜଟା ଡିଜେନେରେଟ୍ ହେଇଯାଉଛି। ଯଦି ତା ଲାଞ୍ଜଟା ଡିଜେନେରେଟ୍ ହେଇଯାଉଛି, ତାହେଲେ ତାର କେଉଁ ପ୍ରକାର ମେଟାମର୍ଫୋସିସ୍ ହେଉଛି? ଓବିୟସଲି ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ହେଉଛି, ନାଇଁ କି? ସେମିତି ୟୁରୋକର୍ଡେଟ୍ ମାନଙ୍କ ଅଣ୍ଡରରେ ଯେଉଁ ଆନିମଲ୍ ମାନେ ଆସୁଛନ୍ତି, ତାଙ୍କର ନର୍ଭ କର୍ଡ ବା ନୋଟୋକର୍ଡଟା ଡିଜେନେରେଟ୍ ହେଇଯାଉଛି ଲାର୍ଭାଲ ଫର୍ମରୁ ଆଡଲ୍ଟ ଫର୍ମକୁ ଗଲାବେଳକୁ। ସେଥିପାଇଁ ଆମେ ସେଇ ଅର୍ଗାନିଜିମ୍ ମାନଙ୍କର ମେଟାମର୍ଫୋସିସ୍କୁ ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ କହିଥାନ୍ତି। Okay, clear? କିନ୍ତୁ ଆମେମାନେ ଯେତିକ ମାମାଲ୍ସ ଅଛନ୍ତି, ମ୍ୟାକ୍ସିମମ୍ ମାମାଲ୍ସ, ମଣିଷ ହୁଅନ୍ତୁ, କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଆମମାନଙ୍କର ଲାର୍ଭାଲ ଷ୍ଟେଜ୍ ଅଛି କି? ଲାର୍ଭାଲ ଷ୍ଟେଜ୍ ମାନେ କୌଣସି ପ୍ରକାର ଅର୍ଗାନ କିମ୍ବା କୌଣସି ପ୍ରକାର କ୍ୟାରେକ୍ଟରିଷ୍ଟିକ୍ ଆମର ନୂଆ ଡେଭଲପ୍ ହେଉଛି କି, କିମ୍ବା କୌଣସି ପ୍ରକାର ଅର୍ଗାନ ଆମର ଡିଜେନେରେଟ୍ ହେଇଯାଉଛି କି? ସେମିତି ହେଉନି। ମା ପେଟରେ ଥିଲାବେଳେ ଆମର କ'ଣ ଗୋଟେ ହାତ ଗୋଟେ ଗୋଡ଼ ଡେଭଲପ୍ ହେଇଛି କି? ବାହାରକୁ ଆସିସାରିଲା ପରେ ଆମର ଆଉ ଗୋଟେ ହାତ ଆଉ ଗୋଟେ ଗୋଡ଼ ଡେଭଲପ୍ ହେଉଛି? ସେମିତି ହେଉନି। ଆମର କିଡ଼ନୀ ଡେଭଲପ୍ ହେଉଛି, ଲିଭର ଡେଭଲପ୍ ହେଉନି। ଯେତେବେଳେ ମଦର ବଡି ଭିତରେ ରହୁଛନ୍ତି ପ୍ରେଗନେନ୍ସି ଷ୍ଟେଜ୍ରେ, ଗୋଟେ ହ୍ୟୁମାନ୍ ବେବିର କେବଳ କିଡ଼ନୀଟା ଡେଭଲପ୍ ହେଉଛି, ବାହାରକୁ ଆସିଲା ପରେ ଲିଭର ଡେଭଲପ୍ ହେଉଛି। ସେମିତି ହେଉଛି କି? ହେଉନି। ଆମେ ବଡି ଭିତରେ ଫୁଲି ମ୍ୟାଚିଓର ହେଇସାରିଲା ପରେ ବାହାରକୁ ଆସୁଛନ୍ତି, ଯଦ୍ୱାରା କି ଆମର ଲାର୍ଭାଲ ଷ୍ଟେଜ୍ ଆଉ ରହୁନାହିଁ, ମ୍ୟାଚିଓର ହେଇକି ହିଁ ଆମେ ବାହାରକୁ ଆସୁଛନ୍ତି। ଓକେ, ତା ଲାଇନ୍ ବାଇ ଲାଇନ୍ ଦେଖିବା। ଏବେ କନସେପ୍ଟ ବୁଝିଦେଲେ, ଏବେ ଲାଇନ୍ ବାଇ ଲାଇନ୍ ବୁଝିବା କ'ଣ ଲେଖା ହେଇଛି। Metamorphosis is a change from the juvenile, juvenile ମାନେ ସେଇ ଲାର୍ଭାଲ ଷ୍ଟେଜକୁ ଆମେ ଜୁଭେନାଇଲ୍ ବୋଲି କହିଥାନ୍ତି, from the juvenile to adult stage in which the development possess through different larval stage which is quite different from the adult stage. Metamorphosis ମାନେ କ'ଣ? ଜୁଭେନାଇଲ୍ ଷ୍ଟେଜ୍ରୁ ଆଡଲ୍ଟ ଷ୍ଟେଜ୍କୁ ଯିବା ପାଇଁ ବିଭିନ୍ନ ପ୍ରକାରର ଇଣ୍ଟରମେଡ଼ିଏଟ୍ ଷ୍ଟେଜ୍ ବା ବିଭିନ୍ନ ପ୍ରକାର ଲାର୍ଭାଲ ଷ୍ଟେଜ୍ ଦେଇକି ଗତି କରନ୍ତି। କାହାର ଗୋଟିଏ ଲାର୍ଭାଲ ଷ୍ଟେଜ୍ ଥିବ, କାହାର ଦୁଇଟା ଥିବ, କାହାର ତିନିଟା ଥିବ। ଯେଉଁ ଆର୍ଥ୍ରୋପୋଡ଼ା ମାନେ ଆପଣ ପଢ଼ିଥିଲେ, ସେକେଣ୍ଡ ସେମିଷ୍ଟାର ଆର୍ଥ୍ରୋପୋଡ଼ା ପଢ଼ିଥିବେ, ଆର୍ଥ୍ରୋପୋଡ଼ାରେ ବିଭିନ୍ନ ପ୍ରକାର ଲାର୍ଭାଲ ଷ୍ଟେଜ୍ ସେମାନଙ୍କର ରହୁଛି, ନାଇଁ କି? ତ କାହାର ଗୋଟେ ଲାର୍ଭାଲ ଷ୍ଟେଜ୍ ରହୁଛି, କାହାର ଦୁଇଟା ଲାର୍ଭାଲ ଷ୍ଟେଜ୍ ରହୁଛି, ବିଭିନ୍ନ ପ୍ରକାର ଲାର୍ଭାଲ ଷ୍ଟେଜ୍ ରହୁଛି। ତ ୟାକୁ ଆମେ କ'ଣ କହୁଛନ୍ତି ନା ମେଟାମର୍ଫୋସିସ୍ ବୋଲି କହୁଛନ୍ତି। ଯଦି କୌଣସି ପ୍ରକାର ଚେଞ୍ଜେସ୍ ହେଉଛି, ତାହେଲେ ଆମେ ତାକୁ ମେଟାମର୍ଫୋସିସ୍ ବୋଲି କହୁଛନ୍ତି। It involves transformation of an active, non-feeding, lecithotrophic and tailed larva. It have many advanced features, axial notochord, dorsal neural tube and special sense organ in larval stage. ତ ଏର ଯେଉଁ ଲାର୍ଭାଲ ଷ୍ଟେଜ୍ରେ କ'ଣ କ'ଣ ରହୁଛି? ଏ ନନ୍ ଫିଡ଼ିଂ ତ ରହୁଛି, ମାନେ ଏହାର ପାଟି ନାହିଁ, ଖାଇପାରୁନି। ଦେନ୍ ଏ ଲେସିଥୋଟ୍ରଫିକ୍ ହେଇକି ରହୁଛି ଆଣ୍ଡ ଏହାର ଗୋଟେ ଲାଞ୍ଜ ରହୁଛି, ଯେଉଁଥିପାଇଁ ଆମେ ତାକୁ ଟେଲ୍ ଲାର୍ଭା ବୋଲି କହୁଛନ୍ତି। ଆଣ୍ଡ ତା ସହିତ ୟା ପାଖରେ ବହୁତ ପ୍ରକାରର ଆଡ଼ଭାନ୍ସ ଫିଚର ରହୁଛି। କାହା ପାଖରେ? ୟୁରୋକର୍ଡେଟ୍ର ଲାର୍ଭା ପାଖରେ ବହୁତ ପ୍ରକାର ଆଡ଼ଭାନ୍ସ ଫିଚର ରହୁଛି, ଯେମିତିକି ଆକ୍ସିଆଲ ନୋଟୋକର୍ଡ ପ୍ରେଜେଣ୍ଟ ରହୁଛି, ଯାହାକୁ ଆମେ ନର୍ଭ କର୍ଡ ବୋଲି କହୁଛନ୍ତି, ନ୍ୟୁରାଲ ଟ୍ୟୁବ୍ ପ୍ରେଜେଣ୍ଟ ରହୁଛି, ସ୍ପେଶାଲ ସେନ୍ସ ଅର୍ଗାନ ପ୍ରେଜେଣ୍ଟ ରହୁଛି, ଯେଉଁଥିପାଇଁ ସେ ସେନ୍ସକୁ ଡିଟେକ୍ଟ କରିପାରୁଛି, ଯେଉଁଗୁଡ଼ାକ ତାର ଲାର୍ଭାଲ ଷ୍ଟେଜ୍ରେ ପ୍ରେଜେଣ୍ଟ ରହୁଛି। But in retrogressive metamorphosis, the larval possesses advanced character which are lost during the adult stage. ମୁଁ ଏବେ କ'ଣ କହୁଥିଲି? ଲାର୍ଭାଲ ଷ୍ଟେଜ୍ରୁ ଆଡଲ୍ଟ ଷ୍ଟେଜ୍କୁ ଗଲାବେଳକୁ ଯଦି କୌଣସି ପ୍ରକାର ଅର୍ଗାନ ବା କ୍ୟାରେକ୍ଟର ଡିଜେନେରେଟ୍ ହେଇଯାଉଛି, ତାକୁ ଆମେ ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ବୋଲି କହୁଛନ୍ତି। ଏ ଲାଇନ୍ରେ ସେଇ ସେମ୍ ଜିନିଷ ଲେଖା ହେଲା, କ'ଣ ନା in retrogressive metamorphosis the larval possesses advance characters. Retrogressive metamorphosis ସମୟରେ ଲାର୍ଭା ମାନେ ଯେଉଁ ଆଡ଼ଭାନ୍ସ କ୍ୟାରେକ୍ଟରକୁ ପୋଜେସ୍ କରିଥାନ୍ତି, ଯେମିତିକି ସେନ୍ସ ଅର୍ଗାନ ହେଇଗଲା, ନୋଟୋକର୍ଡ ହେଇଗଲା, ନ୍ୟୁରାଲ ଟ୍ୟୁବ୍ ହେଇଗଲା, ଯେଉଁ ସବୁ ଆଡ଼ଭାନ୍ସ କ୍ୟାରେକ୍ଟର ଥାଏ, which are lost, ସେଗୁଡ଼ାକ ଲଷ୍ଟ ହେଇଯାଆନ୍ତି କେତେବେଳେ ନା the adult stage, during the adult stage. Adult ଷ୍ଟେଜ୍କୁ convert ହେବା ସମୟରେ ଲାର୍ଭାଲ ଷ୍ଟେଜ୍ର ଯାହା ବି ସବୁ ସ୍ପେଶାଲ କ୍ୟାରେକ୍ଟର ଥାଏ, ସେଗୁଡ଼ାକ ଡିଜେନେରେଟ୍ ହେଇଯାଏ ବା ଲଷ୍ଟ ହେଇଯାଏ, ଲୋପ ପାଇଯାଏ। ତ retrogressive metamorphosis is a characteristics of tunicates of urochordate. ଏଇଟା କାହା ଦେହରେ ଦେଖାଯାଉଛି ନା ୟୁରୋକର୍ଡାଟାର ଟ୍ୟୁନିକେଟ୍ ମାନଙ୍କ କେସ୍ରେ ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ଦେଖାଯାଉଛି। Okay, clear? ଏମାନଙ୍କୁ ଆମେ ଟ୍ୟୁନିକେଟ୍ ବୋଲି କାହିଁ କହିଥାନ୍ତି? ନେକ୍ସଟ ପଏଣ୍ଟ ଦେଖନ୍ତୁ, tunic is a word which is made up of the polysaccharide cellulose, so they are also called tunicates. ଟ୍ୟୁନିକ୍ଟା କାହା ଦ୍ୱାରା ତିଆରି ହେଇଛି ନା ପଲିସାକାରାଇଡ୍ ସେଲ୍ୟୁଲୋଜ୍ ଦ୍ୱାରା ତିଆରି ହେଇଛି। ସମସ୍ତଙ୍କ ବଡ଼ିର ଉପର ଲେୟାରଟା କିଛି ନା କିଛି ଆବରଣ ଦ୍ୱାରା ଆଚ୍ଛାଦିତ ହେଇଥାଏ, ଯାହାକି କିଛି ନା କିଛି ଦ୍ୱାରା ତିଆରି ହେଇଥାଏ। ଠିକ୍ ସେମିତି ଏମାନଙ୍କ ବଡ଼ିରେ, ଟ୍ୟୁନିକେଟ୍ ମାନଙ୍କର ବଡ଼ିରେ କ'ଣ ଅଛି ନା ଟ୍ୟୁନିକ୍ ପ୍ରେଜେଣ୍ଟ ଅଛି, ଯାହାକି ପଲିସାକାରାଇଡ୍ ସେଲ୍ୟୁଲୋଜ୍ ଦ୍ୱାରା ତିଆରି ହେଇଛି। ସେଇଥିପାଇଁ ଆମେ ଏମାନଙ୍କୁ ଟ୍ୟୁନିକେଟ୍ ବୋଲି କହିଥାନ୍ତି। କେଉଁମାନଙ୍କୁ? ୟୁରୋକର୍ଡେଟ୍ର ଲାର୍ଭାମାନଙ୍କୁ ଆମେ ଟ୍ୟୁନିକେଟ୍ ବୋଲି କହିଥାନ୍ତି। It involves degeneration of larval tissues. ୟା ପାଖରେ କ'ଣ ଅଛି? ଲାର୍ଭାଲ ଟିସ୍ୟୁର ଡିଜେନେରେସନ୍ ହେଇଯାଉଛି ବା ଡିଗ୍ରେଡେସନ୍ ହେଇଯାଉଛି। The long tail with caudal fin, ଯେ କଡାଲ ଲେଖିଛି, COR ଲେଖିଦେଇଛି ଭୁଲରେ, ସେଟା COU। The long tail with caudal fin starts reducing and finally disappear. ତାର ଯେଉଁ କଡାଲ ଫିନ୍ ଅଛି, କଡାଲ ମାନେ ପଛପଟ, ପଛପଟ ଯେଉଁ ଫିନ୍ଟା ରହିଛି, ସେ ଫିନ୍ଟା ଲାର୍ଭାଲ ଷ୍ଟେଜ୍ରୁ ଆଡଲ୍ଟ ଷ୍ଟେଜ୍କୁ ଗଲାବେଳକୁ ଧୀରେ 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 ରିଡ୍ୟୁସ୍ ହେଇକି ଆଡଲ୍ଟ ଷ୍ଟେଜ୍ରେ ପହଞ୍ଚିଲା ବେଳକୁ ଡିସାପିୟର ହେଇଯାଇଥିବ, ଆଉ ଫିନ୍ ତା ଦେହରେ ନଥିବ। Caudal muscle, nerve cord, notochord disappear as they break down. ଯେତେବେଳେ ଲାର୍ଭାଲ ଷ୍ଟେଜ୍ରୁ ଆଡଲ୍ଟ ଷ୍ଟେଜ୍କୁ ଏ ଟ୍ୟୁନିକେଟ୍ସ ମାନେ ବା ୟୁରୋକର୍ଡେଟ୍ର ଲାର୍ଭା ମାନେ ଯାଉଛନ୍ତି, ଧୀରେ ଧୀରେ ଡେଭଲପ୍ ହେଉଛନ୍ତି ଲାର୍ଭାଲ ଷ୍ଟେଜ୍ ଦେଇକି, ସେତେବେଳେ ସେମାନଙ୍କର କଡାଲ ମସଲ୍ ଡିଜେନେରେଟ୍ ହେଇଯାଉଛି, ନର୍ଭ କର୍ଡ ଡିଜେନେରେଟ୍ ହେଇଯାଉଛି, ନୋଟୋକର୍ଡ ଡିସାପିୟର ହେଇଯାଉଛି, କାହିଁକିନା ସେମାନେ ସବୁ ବ୍ରେକ୍ ଡାଉନ୍ ହେଇଯାଉଛନ୍ତି। ବଡ଼ ହେଲା ବେଳକୁ, ଆଡଲ୍ଟ ହେଲା ବେଳକୁ ଏସବୁ ଜିନିଷ ଭାଙ୍ଗି ଯାଉଛି, ଯଦ୍ୱାରା କି ଡିସାପିୟର ହେଇଯାଉଛି। So larval sense organ, the ocellus, are lost. Ocellus ଆଉ କେଉଁଠି ପଢ଼ିଥିଲେ? ଆର୍ଥ୍ରୋପୋଡ଼ାରେ ପଢ଼ିଥିଲେ। ସେକେଣ୍ଡ ସେମିଷ୍ଟାରରେ ଆର୍ଥ୍ରୋପୋଡ଼ା ମାନଙ୍କର ଆଖିରେ କ'ଣ ଥିଲା? ଉସେଲସ୍ ବା ଉସେଲି ଥିଲା। ଠିକ୍ ସେମିତି ଏମାନଙ୍କ ବଡ଼ିରେ ମଧ୍ୟ, ୟୁରୋକର୍ଡେଟ୍ର ଲାର୍ଭା ମାନଙ୍କ ବଡ଼ିରେ ଯେଉଁ ସେନ୍ସ ଅର୍ଗାନ ଉସେଲସ୍ ଅଛି, ଲାର୍ଭାଲରୁ ଆଡଲ୍ଟକୁ ଗଲାବେଳକୁ ସିଏ ମଧ୍ୟ ଲଷ୍ଟ ହେଇଯାଉଛି। Last point, anterior region of adhesive papillae degenerates and mouth shows rapid growth. ଯେତେବେଳେ ଏମାନେ ଲାର୍ଭାଲ ଷ୍ଟେଜ୍ରେ ଥିଲେ, ସେତେବେଳେ ସେମାନଙ୍କର ପାଟି ନଥିଲା, କାହିଁକି ସେମାନେ ନନ୍ ଫିଡ଼ିଂ ଥିଲେ, ଖାଇପାରୁନଥିଲେ। କିନ୍ତୁ ଗୋଟିଏ ସେମାନଙ୍କର କ୍ୟାରେକ୍ଟର ଡେଭଲପ୍ ହେଉଛି କ'ଣ ନା ସେମାନଙ୍କର ମାଉଥର ଗ୍ରୋଥ୍ ହେଉଛି, ଯଦ୍ୱାରା କି ଏଇ ଟ୍ୟୁନିକେଟ୍ ମାନେ ବା ୟୁରୋକର୍ଡେଟ୍ର ଲାର୍ଭା ମାନେ ଆଡଲ୍ଟ ହେଲା ବେଳକୁ ଭଲସେ ଖାଇପାରୁଛନ୍ତି। ମାଉଥର ଯେହେତୁ ଗ୍ରୋଥ୍ ହେଉଛି, ଭଲସେ ଖାଇପାରୁଛନ୍ତି। ଓକେ, I think ସମସ୍ତେ ବର୍ତ୍ତମାନ ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ନ୍ୟୁରୋକର୍ଡେଟ୍ର ସର୍ଟ ନୋଟ୍ଟା ବହୁତ କ୍ଲିଅରଲି ବୁଝିପାରିଥିବେ। ୟାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଅଛି। ଏଇ PDFଟା ମୁଁ ଆପଣମାନଙ୍କୁ ଅପଲୋଡ଼ କରିଦେବି। ଆଉ ଗୋଟେ PDF ମଧ୍ୟ ମୁଁ ଅପଲୋଡ଼ କରିଛି, ଯେଉଁଥିରେ କି ଥାର୍ଡ଼ ସେମିଷ୍ଟରର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ପୁରା କଣ୍ଟିନ୍ୟୁଅସଲି ଲେଖା ହେଇକି ଅଛି। ତାକୁ ବି ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତା ସହିତ ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି, ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍ ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ବାସ୍ ଟିକେ ନେଟୱାର୍କ ଭଲସେ ଆସିଲେ ଅପଲୋଡ଼ ହେଇଯିବ। ଆଜି ମୁଁ ଭାବୁଛି ସର୍ଟ ନୋଟ୍ ଆପଣ ବୁଝିଯାଇଥିବେ। ଯଦି ବୁଝିଛନ୍ତି, ୟାର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଅଛି, ଏଇ ନୋଟ୍ରେ ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ଟା ଲେଖିବେ, ତାକୁ ପ୍ରାକ୍ଟିସ୍ କରିବେ। ଲଙ୍ଗ କ୍ୱେଶ୍ଚିନ୍ଟା ମୁଁ ବର୍ତ୍ତମାନ ଆପଣଙ୍କୁ ବୁଝଉନି, ମୁଁ ସେଟା ଆପଣମାନଙ୍କୁ ଟାସ୍କ ଦେଉଛି। ଯଦି ସର୍ଟ ନୋଟ୍କୁ ଭଲ ଭାବେ ବୁଝି ଯାଇଛନ୍ତି, ଲଙ୍ଗ କ୍ୱେଶ୍ଚିନ୍ ବୁଝିବାରେ ବିଲକୁଲ ଡିଫିକଲ୍ଟ ହିଁ ହେବନି। ଯଦି ଲଙ୍ଗ କ୍ୱେଶ୍ଚିନ୍ ବୁଝି ନ ହେବ, ଦେନ୍ ଆପଣ ମୋତେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆମର ଲଙ୍ଗ କ୍ୱେଶ୍ଚିନ୍ଟା ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। କିନ୍ତୁ ଏଫର୍ଟ ନ ମାରିକି, ନ ପଢ଼ିକି ବିଲକୁଲ ବି କହିବେନି ଯେ ବୁଝି ହେଉନି ବୋଲି। କାହିଁକି? କାହିଁକି ନା ଯଦି ନିଜେ କିଛି ନ କରିବେ, ଆଗକୁ ଯାଇପାରିବେନି। ସ୍ପୁନ୍ ଫିଡ଼ିଂ ହେଲେ କ'ଣ ହେବ? ସବୁ ଜିନିଷ ମୁଁ ଥୋଡ଼ି ନା କହୁଥିବି। ସବୁ ଜିନିଷ ମୁଁ କହିଲା ମାନେ ଆପଣଙ୍କ ମାଇଣ୍ଡ ତାହେଲେ କ'ଣ କାମ କରିବ? ସେ ତ ପୁରା ଶୋଇ ରହିବ। ବାସ୍ ମୁଁ କହିଦେବି, ଆପଣମାନେ ଶୁଣିଯିବେ, ସରିଲା। ନିଜ ମାଇଣ୍ଡଟାକୁ ବି ଖଟାଇବା ଦରକାର ନା। ପୁରା ଇଜି ଇଂଲିଶରେ ଲେଖା ହେଇଛି, ବୁଝିପାରିଲେ କି ନାଇଁ? ଏବେ ଯେଉଁ ଯାହା ବି ମୁଁ ପଢ଼େଇଲି, ପୁରା ଇଜି ଇଂଲିଶ ଅଛି। ସେମିତି ପୁରା ଇଜି ଇଂଲିଶରେ ହିଁ ଲେଖା ହେଇଛି ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ର ଲଙ୍ଗ କ୍ୱେଶ୍ଚିନ୍ଟା। ତାକୁ ଆପଣମାନେ ଟିକେ ଲେଖିବେ, ଲେଖିଲା ବେଳେ ବୁଝି ବୁଝି ଲେଖିବେ, ଦୁଇଥର ଖଣ୍ଡେ ପଢ଼ିବେ। ଆଉ ଏଇ ଭିଡ଼ିଓଟାକୁ ଆପଣ ମିନିମମ୍ ଦୁଇଥର ଦେଖନ୍ତୁ, ଆରାମସେ କନସେପ୍ଟ କ୍ଲିୟର ହେଇଯିବ। ଲଙ୍ଗ କ୍ୱେଶ୍ଚିନ୍ଟା ପଢ଼ିବେ। ଦେନ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଡାଇପ୍ଲୁରୁଲା କନସେପ୍ଟର ସର୍ଟ ନୋଟ୍ ବୁଝେଇଦେବି, ଯଦ୍ୱାରା କି ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍। ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍, ଡାଇପ୍ଲୁରୁଲା କନସେପ୍ଟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍। ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ କଭର କରିଦେଲା ପରେ ଆମର ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ରହିବ, ଯେଉଁଟା ହେଉଛି Echinoderm theory, origin of chordate। ତାକୁ କଭର କରିଦେଲା ପରେ ୟୁନିଟ୍ 1 ଆମର ଶେଷ ହେଇଯିବ। ଓକେ, ସୋ ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, ଇଣ୍ଟରେଷ୍ଟିଂ ଲାଗିଛି, ତାହେଲେ ପ୍ଲିଜ୍ ଯେତେ ପାରୁଛନ୍ତି ସେତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସାରା ଓଡ଼ିଶାରେ ସବୁ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଦେଖା ହେବା ଡାଇପ୍ଲୁରୁଲା କନସେପ୍ଟ ସହିତ। Thank you.